ଥାନା ଭିତରେ କୋଦାଳ ବେଣ୍ଟରେ ପୋଲିସକୁ ପିଟିଲା ଆସାମୀ। ଆମେ ଜାଣିଛୁ ପୋଲିସ ଆସାମୀକୁ ପିଟେ ବୋଲି, କିନ୍ତୁ ଏଠାରେ ଘଟଣା ଟିକେ ଓଲଟା ଦେଖିବାକୁ ମିଳିଛି। ଆସାମୀ ପିଟିଛି ପୋଲିସକୁ, ସେ ବି ପୁଣି ଥାନା ଭିତରେ। ଆଜ୍ଞା ହଁ, ଘଟଣାଟି ହେଉଛି ବାଲେଶ୍ୱର ଚାନ୍ଦିପୁର ଥାନାର। ଗିରଫ ହୋଇ ଆସିଥିବା ଜଣେ ଆସାମୀ ଥାନା ଭିତରେ ଦୁଇ ପୋଲିସ କନେଷ୍ଟବଳଙ୍କୁ ମାଡ଼ ମାରିଛି। ଚାନ୍ଦିପୁର ଥାନା ତିଗିଡ଼ିଆ ଅଞ୍ଚଳର ସନାତନ ସୋରେନଙ୍କୁ 307 ଦଫାରେ ଅଟକ ରଖାଯାଇଥିଲା। ଆସାମୀ ଜଣକ ଏକ କୋଦାଳ ବେଣ୍ଟରେ ଦୁଇ ଜଣ କନେଷ୍ଟବଳଙ୍କୁ ମାଡ଼ ମାରି ଗୁରୁତର କରିଛି। ତେବେ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଆହତ ହେଲେ କନେଷ୍ଟବଳ ସିଦ୍ଧେଶ୍ୱର ସାହୁ ଓ ରାଜେଶ ବେହେରା। ସିଦ୍ଧେଶ୍ୱରଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।